ରାସନ କାର୍ଡ ଇ କେୱାଇସି କରିବାର ଶେଷ ତାରିଖ କେତେ? ଏହାଛଡା ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, କାମଦାମ କରୁଛନ୍ତି, ସେମାନେ ଯଦି ଏବେ ନ କରୁଛନ୍ତି କଣ ହେବ? ଆପଣଙ୍କ କାର୍ଡଟି କଣ କଟିଯିବ କି? ଏବେ ଏବେ ନା ରାସନ କାର୍ଡକୁ ନେଇ ଆଉ ଏକ ବଡ ଖୁସି ଖବର ଆସିଗଲା ଇ କେୱାଇସି କୁ ନେଇ, କାହିଁକି ନା ବାହାରେ ରହିଥିବା ଲୋକମାନେ ନ କଲେ ବି ଚଳିବ। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ସରକାର ତରଫରୁ ବଡ ଘୋଷଣା ହୋଇଛି, ଇ କେୱାଇସି କରିବା ନିହାତି କମ୍ପଲସରି। କାହିଁକି କହିଲେ ଧରା ପଡିବ କିଏ ମୂଷା କାର୍ଡ, କିଏ ଭୂତ କାର୍ଡ, ଏମିତି ମଧ୍ୟ ଘୋଷଣା ହଉଛି। ଭାଇ, ମୂଷା କାର୍ଡ କାହାର ଅଛି, କାହାର ଭୂତ କାର୍ଡ ଅଛି। ତେବେ ସେଇ କ୍ଷେତ୍ରରେ ସେ ସବୁ କାର୍ଡ କଟିଲା ପରେ ସରକାର ଏଇ ଇ କେୱାଇସି ପ୍ରୋସେସ ସରିବା ପରେ ନୂଆ କାର୍ଡ ବଣ୍ଟନ କରିବେ। ସବୁଠାରୁ ବଡ କଥା, ବହୁତ ଲୋକ ବି ଆମ ଓଡ଼ିଶାର ଲୋକ ବାହାରେ ରହି କାମ ଦାମ କରୁଛନ୍ତି। ଯଦି ସେମାନେ ଏବେ କମ୍ପଲସରି ପୁଣି ଆସିବାକୁ ପଡିବ, ଯଦି ନ ଆସୁଛନ୍ତି, ନ କରୁଛନ୍ତି, କଣ ହେବ? ଦେଖନ୍ତୁ, ଏବେ ଏବେ ବଡ ଅପଡେଟ ଆସିଗଲା, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ବିଧାନସଭାରେ ଉଠିଲା ରାସନ କାର୍ଡ ପ୍ରସଙ୍ଗ। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି ଇ କେୱାଇସି କରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ତେବେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ମଧ୍ୟ ରଖାଯାଇଛି। ମନ୍ତ୍ରୀ କହିବା ମୁତାବକ, ବିଗତ ଦିନରେ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ନଥିଲା, ତେଣୁ ଭୂତ କାର୍ଡ, ମୂଷା କାର୍ଡ ବାହାରୁଥିଲା। ଅନ୍ୟପଟେ ଇ କେୱାଇସି ପ୍ରସଙ୍ଗରେ ଉତ୍ତର ରଖି ସେ କହିଛନ୍ତି, ଇ କେୱାଇସି ନ କରିପାରିଲେ ରାସନ କାର୍ଡ କଟିବ ନାହିଁ। ଇ କେୱାଇସି କରିବାର ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ ଜାଣି ରଖନ୍ତୁ, ଖୁସି ଖବର ଆସିଗଲା। ଯେଉଁମାନେ ବାହିରେ ରହିଛନ୍ତି, ସେମାନେ ଏବେ ନ ଆସିକି କଲେ ମଧ୍ୟ ଚଳିବ। ଯେତେବେଳେ ଆସିବେ ସେତେବେଳେ ଇ କେୱାଇସି କରିଦେଲେ ଚଳିବ। ଆଉ ଯଦି ଇ କେୱାଇସି ନ କରୁନାହାନ୍ତି, ଟେନସନ ନାହିଁ, ଆପଣଙ୍କର କାର୍ଡଟି ମଧ୍ୟ କଟିବନି, ଯାହାକି ବଡ ଖୁସି ଖବର। ଲୋକଙ୍କୁ ଟିକେ ଏବେ ଖୁସି ମିଳିବ, କାହିଁକିନା ବହୁତ ଲୋକ ଭାବିଥିଲେ, ୟାର, ଯଦି ଏମିତି ହୁଏ ତାହେଲେ ମତେ ଟିକେଟ କାଟିକି ଯିବାକୁ ପଡିବ ଓଡ଼ିଶା। ତେବେ ଇଏ ସମସ୍ତଙ୍କୁ ଆଉ ସେମିତି କରିବାକୁ ପଡିବନି। ଏବେ ସମସ୍ତେ ଯେଉଁମାନେ ଘରେ ରହିଲେ ପିଲା ଛୁଆ, ସେମାନେ ଦେଇଦିଅନ୍ତୁ ଇ କେୱାଇସି। ଆପଣମାନେ ଯେତେବେଳେ ଆସିବେ ସେତେବେଳେ ମଧ୍ୟ ଇ କେୱାଇସି ଦେଇପାରିବେ। କିନ୍ତୁ ଏହା ଦବାଟା ନିହାତି, କାହିଁକିନା ଦେଲେ ହିଁ ଜଣା ପଡିବ କିଏ ଭାଇ ଭୂତ କାର୍ଡ, କାହାର ମୂଷା କାର୍ଡ, କାହାର ଅତୃପ୍ତ ଆତ୍ମା କାର୍ଡ। ଆପଣମାନେ କେଉଁଠୁ ଭିଡିଓ ଦେଖୁଛନ୍ତି ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।